କରୋନା ସମୟରେ ଘରେ ଲକଡାଉନରେ ଲୋକମାନେ ଥିବାବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଶହ ଶହ ଦିନ ମଜୁରିଆ ଓ ଅସହାୟ ବ୍ୟକ୍ତିଙ୍କ ଦୁର୍ଦ୍ଦଶା ବିଚଳିତ କରିଛି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ। ସରକାରୀ ଭାବେ ଚାଉଳ, ଡାଲି, ତେଲ, ଗହମ, ଟଙ୍କା ଆଦି ଯୋଗାଇ ଦେବାର ବନ୍ଦୋବସ୍ତ ଚାଲିଥିବା ବେଳେ ଯେଉଁମାନଙ୍କର ରାସନ କାର୍ଡ ନାହିଁ ଓ ଯେଉଁମାନେ ବାହାରୁ ଆସି ଲକଡାଉନ ପାଇଁ ମାହାଙ୍ଗାରେ ଅଟକି ଯାଇଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇଥିଲେ ବି ନିଜସ୍ୱ ଉଦ୍ୟମରେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତକୁ 10 ଦିନର ଶୁଖିଲା ଖାଦ୍ୟ ଓ ସାନିଟାରୀ ସାମଗ୍ରୀ ପଠାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଶାସକ ଦଳର ବହୁ କର୍ମୀ ନିଜ ନିଜ ପଞ୍ଚାୟତରେ ନିରାଶ୍ରୟ ଏବଂ ଅସହାୟ ଲୋକମାନଙ୍କୁ ଏହିସବୁ କିଟ୍ ବାଣ୍ଟିବା ଦେଖିବାକୁ ମିଳିଛି। ଆଜି ଗୋପାଳପୁର ପଞ୍ଚାୟତର ଦୁଲାରପୁର, ନଈଗୁଆଁ, ବେଗୁନିଆପଡ଼ା ଓ ବନ୍ତଳା ଗ୍ରାମରେ ଏହି ସହାୟତା ରାଶି ବଣ୍ଟନ କରାଯାଇଛି। ବିଜେଡି ଯୁବ ନେତା ଅସିତ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ରିଲିଫ କିଟ୍ ଗୁଡ଼ିକ ବଣ୍ଟନ ହେବା ସହିତ ଏଥିରେ ଉପେନ୍ଦ୍ରନାଥ ସାମଲ, ପ୍ରଫୁଲ୍ଲ ଘଡ଼େଇ, ବିଲ୍ଲ ମୋହନ ଗୁରୁ, ଦୁର୍ଯ୍ୟୋଧନ ପାଲ, ଶରତ ଚନ୍ଦ୍ର ନାୟକ, ଆକାଶ ପ୍ରଧାନ, କମଳାକାନ୍ତ ମଲ୍ଲିକ ପ୍ରମୁଖ ସହଯୋଗ କରିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।